ଯଜ୍ଞଶିଷ୍ଟାଶିନଃ ସନ୍ତମୁଚ୍ୟନ୍ତେ ସର୍ବକିଳବୈଶ୍ୟଃ। ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତାତ୍ମକାରଣାତ୍। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନସମ୍ଭବଃ। ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମ୍ଭବଃ। ଯଜ୍ଞରୁ ପ୍ରାପ୍ତ ଅନ୍ନ ଭୋଜନରେ ପାପରୁ ମୁକ୍ତି ମିଳେ। ପାପୀମାନେ ନିଜର ଶରୀର ପୋଷଣାର୍ଥେ ଜନ୍ମ ଭୋଜନ କରନ୍ତି, ତାହା ପାପ ଭୋଜନ ଅଟେ। ପ୍ରାଣୀ ଅନ୍ନରୁ ଉତ୍ପତ୍ତି, ବୃଷ୍ଟିରୁ ଅନ୍ନ ଉତ୍ପତ୍ତି, ବୃଷ୍ଟି ଯଜ୍ଞରୁ ଉତ୍ପତ୍ତି ଓ ଯଜ୍ଞ ବିହିତ କର୍ମରୁ ଉତ୍ପତ୍ତି। ଯଜ୍ଞର ସମାପ୍ତ ହୋଇଲେ ଅନ୍ନ ଭୁଞ୍ଜନ୍ତି ଜୀବନରେ। ସର୍ବପାପର ସାଧୁତରେ ଯେ ପାପୀ ଏହା ନ ଆଚରେ। ରନ୍ଧନ କରି ଭୁଞ୍ଜେ ସେହି, ପାପ ଫଳକୁ ସେ ଭୋଗଇ। ପ୍ରାଣୀ ଏ ଅନ୍ନରୁ ଉତ୍ପତ୍ତି, ଅନ୍ନ ଯେ ବୃଷ୍ଟିରୁ ପ୍ରସ୍ତୁତି। ବୃଷ୍ଟି ଯେ ଯଜ୍ଞର କାରଣ, ବିହିତ କର୍ମ ଯଜ୍ଞେ ଜାଣ।